ହ୍ୟାଲୋ, ଆଜି ହେଲା ବ୍ଲଗ୍ ଡେ 10। ଟାଇମ୍ ହେଲାଣି 11:30। ଯିବା ଏବେ ମାର୍କେଟ ପନିପରିବା ଟିକେ ଆଣିବା ପାଇଁ। ଆଜି ତ ସକାଳୁ ସକାଳୁ ପୁରା ବର୍ଷା ଚାଲିଛି, ଏପର୍ଯ୍ୟନ୍ତ ବନ୍ଦ ହେଇନି। ଆମ ବାଇକ୍ ବି ନାହିଁ, ବାଇକ୍ ବି ଖରାପ, ଏଠି ପାଇଁ ଚାଲି ଚାଲି ଯାଇଛୁ। ଗଲୁ ବର୍ଷାରେ ବୁଲି। ଇଏ ବି ଫୁଲ୍ ଫୁଲ୍ ଇଏ ଆମେ ଫୁଲ୍ ଗେଟଅପ୍। ଏବେ ହେବ ବଦମାସି।
ଭିଉ ତ ବଢ଼ିଆ ଅଛି।
ବାଟରେ ଗଲାକୁ ଗୋଟେ ଟ୍ରକ୍ଟେ ବି ସାଇଡ଼୍ରେ ପଡ଼ିଯାଇଥିଲା।
ପଳେଇଲା।
ଏବେ ଯିବା ଟିକେ ସାମ୍ନା ପଥର ଉପରକୁ। ଏ ପଥର ଉପରକୁ ଭ୍ୟୁ ଭଲ ଅଛି।
ଏଇଟା ସାଙ୍ଗଟା ମୋର ପାଣିରେ ଖେଳୁଛି, ସରି, ଧୋଇ ହେଉଛି। ଆଉ ଆମେ ଏଠି ଭ୍ୟୁ ତ ବଢ଼ିଆ ହେଉଛି। ଆମେ ଟିକେ ଆଗରୁ ଯାଇଥିଲୁ, ସେଇଠିକି ଯାଇଥିଲୁ, ଏବେ ଏଇଠି ଆଇଛୁ ଟିକେ ପଛ ଜାଗାଟାକୁ ଟିକେ ଏଇଠି ଆଇଛୁ। ଏଇଠି ଗୋଟେ ଭ୍ୟୁଟା ମସ୍ତ ଅଛି, ବହୁତ ଟିକେ ହାଇଟ୍ ଟାଇପ୍ର ଅଛି ଏଇଠି। ଏଇଠି ପାଣି ଟିକେ ଯାଉଛି, ନହେଲେ ଆହୁରି ପାଣି ଯାଆନ୍ତା ଏପଟେ। ଏଇଟା ଗୋଡ଼ ଖସୁନି, କିନ୍ତୁ ପାଦ ଭଲ ଗ୍ରିପ୍ ଅଛି। ଏବେ ଯିବା ଏଠୁ, ଦେଖି ଦେଖି ଯିବା। ଶଳା ମଦୁଲି ଲୋକ କାଚ ଫଟେଇ ଶଳା ପକେଇନି ଏଠି। ଆମେ ପଡ଼ିଆ ଲୋକ ନାହିଁ, because I am Batman. ଆଉ ଘରେ ଯେଉଁ ୱାଟର ପିଉଛୁ, କ'ଣ କେଉଁ ୱାଟର ପିଉଛୁ? ପାହାଡ଼ ପଟେ ପୁରା ହ୍ୱାଇଟ୍ କ୍ଲାଉଡ୍ ଥିଲା, ଏବେ ପୁରା ବ୍ଲାକ୍ ହେଇସାରିଲାଣି ଟୋଟାଲ। ବର୍ଷା ପଡ଼ିବ ବାଟରେ। ଆଉ ଡ୍ୟାମ୍ର ଗୋଟେ ଗେଟ୍ ଖୋଲା ହେଇଛି, ଦୁଇଟା ଖୋଲା ହେଇଛି, ଏବେ ଖୋଲା ହେଲା ବୋଧେ। ପୁରା ଗଦ ଗଦ ପାଣି, ଯିଏ ଆଇଲା ମଲା, ରେଷ୍ଟ ଇନ୍ ପିସ୍। ଦୟାକରି କେହି ଆସିବେ ନାହିଁ।
ହଁ, ଘରକୁ ଆଇନା ବାହାରିଲୁ। ଏବେ 7:30 ହେଲାଣି। ଜଣଙ୍କ ଆଣ୍ଟି ଘରକୁ ଯିବୁ। କ'ଣ ହେଲା ଏଇଠୁ, ତାପରେ ଖାଇଯିବୁ ସାଙ୍ଗଙ୍କ ସହ, ତିନି ଚାରି ଜଣଙ୍କ ସହ ରେଷ୍ଟୁରାଣ୍ଟ ଦେଖା।
ହଉ, ଏଇନେ ପହଞ୍ଚିଲେ ଏଇଟା ଖାଇବା ପାଇଁ। ଖାଇନା ତାପରେ ବ୍ଲଗ୍ ଆଜିର ଏଣ୍ଡ ପାଇଁ, ସରି, ବ୍ଲଗ୍ ଆଜି ପାଇଁ ଏଇଟା ଏଣ୍ଡ କରିବା। ଓକେ।